ଭୁବନେଶ୍ବର ରବିନ୍ଦ୍ର ମଣ୍ଡପରେ ଆରମ୍ଭ ହେଲା ୩ ଦିନିଆ ସାଂସ୍କୃତିକ ମହୋତ୍ସବ ଏବଂ ଉଦ୍ୟୋଗୀ ମେଳା। ଏହି ମେଳାକୁ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିଛନ୍ତି। ଉଦ୍ୟୋଗୀ ମେଳାରେ 33ଟି ଷ୍ଟଲ୍ ରହିଛି। ଉଦ୍ୟୋଗୀମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଛନ୍ତି। ବିଶେଷ କରି ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ପିଠା, ମିଠା, କେକ୍, ମାଣ୍ଡିଆରେ ପ୍ରସ୍ତୁତ ବିସ୍କୁଟ ଆଦି ବିକ୍ରି କରାଯାଉଛି। ଏହାସହ ଷ୍ଟାର୍ଟଅପ୍ ମାଧ୍ୟମରେ ନୂଆ ନୂଆ ସାମଗ୍ରୀ ଉତ୍ପାଦନ କରୁଥିବା ମହିଳାମାନେ ସେମାନଙ୍କର ସାମଗ୍ରୀ ବିକ୍ରି କରୁଛନ୍ତି। ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ଏହା ସେମାନଙ୍କ ପାଇଁ ଏକ ପ୍ଲାଟଫର୍ମ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ଆସନ୍ତାକାଲି ରବୀନ୍ଦ୍ର ମଣ୍ଡପ ପରିସରରେ ପଶ୍ଚିମ ଓଡ଼ିଶାର ଶୀତଳଷଷ୍ଠୀ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ।
ଏହି ଉଦ୍ୟୋଗୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଜି ମେଳା ମାଧ୍ୟମରେ ସମସ୍ତଙ୍କୁ ଗୋଟେ ପ୍ରଚାର ପ୍ରସାର କରୁଛନ୍ତି। ଏଇ ମେଳା ମାଧ୍ୟମରେ ସମସ୍ତେ ବିଭିନ୍ନ ପ୍ରକାର ରୋଗରୁ ବି ଆରାମଦାୟକ ପାଇପାରିବେ ଚା ମାଧ୍ୟମରେ। ତାପରେ ବିଭିନ୍ନ ପ୍ରକାର ଖାଦ୍ୟପେୟର ବି ଷ୍ଟଲ୍ ଲାଗିଛି। ଆମର ଓଡ଼ିଆର ସଂସ୍କୃତି ପରମ୍ପରା ଯେଉଁଟା ଲୋକେ ଭୁଲି ଯାଉଛନ୍ତି, ଯେଉଁଟା ଲୋକେ ଲୋପ ପାଇବାକୁ ଯାଉଛି, ସେଗୁଡ଼ିକ ମେଳା ମାଧ୍ୟମରେ ଦର୍ଶାଇଛନ୍ତି। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏହି ମେଳା ପ୍ରାୟ ୩ ଦିନ ଚାଲିବ।
ରବୀନ୍ଦ୍ର ମଣ୍ଡପଠାରେ ୩ ଦିନିଆ ମହିଳା ଉଦ୍ୟୋଗୀ ମେଳା ଚାଲିଛି, ଯେଉଁଥିରେ କି ୱୁମେନ୍ ଏଣ୍ଟରପ୍ରିନର୍ସ ଆଉ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଆସିକି ତାଙ୍କ ଷ୍ଟଲ୍ ଦେଇଛନ୍ତି। ଏଥିରେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଆମର ଓଡ଼ିଆ ପାରମ୍ପରିକ ଖାଦ୍ୟ ଏବଂ IT sector business ଯେଉଁମାନେ କରୁଛନ୍ତି, ମୋବାଇଲ ଆପ୍ ଯେଉଁମାନେ ଡେଭଲପ୍ କରୁଛନ୍ତି, ଯେଉଁମାନେ କ୍ୟାଟରିଂ ସର୍ଭିସ୍ କରୁଛନ୍ତି, ଯେଉଁମାନେ ଡିଫରେଣ୍ଟ କ୍ୟାଟେଗୋରୀର ଟି ବନାଉଛନ୍ତି, ଏମିତି ବିଭିନ୍ନ କ୍ୟାଟେଗୋରୀର ନେଇକରି ଷ୍ଟଲ୍ ଆଜି ଲାଗିଛି।